ନିର୍ବାଚନ ପାଇଁ ବିଧାନସଭାରେ ବିଧାୟକମାନେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ ଦେଇଛନ୍ତି। ପ୍ରଥମେ ଭୋଟ ଦେଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବିଜେପି ବିଧାୟକ ଦିଲ୍ଲୀପ ରାୟ ମଧ୍ୟ ଭୋଟ ଦେଇଛନ୍ତି। ବ୍ୟକ୍ତିଗତ ଭାବେ ଜାଣିଥିବାରୁ ରାମନାଥ କୋବିନ୍ଦଙ୍କୁ ଭୋଟ ଦେଇଛି ବୋଲି ଗଣମାଧ୍ୟମ ଆଗରେ ଦିଲ୍ଲୀପ ରାୟ କହିଛନ୍ତି। ସକାଳ 10ଟାରୁ ଆରମ୍ଭ ହୋଇଥିବା ଏହି ଭୋଟିଂ ପ୍ରକ୍ରିୟା ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ଭୋଟ କେନ୍ଦ୍ରକୁ କଲମ କିମ୍ବା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ନେବାକୁ ବାରଣ କରାଯାଇଛି। ଏଭି ସ୍ୱାମୀଙ୍କୁ ଛାଡ଼ିଦେଲେ ଓଡ଼ିଶାର ସବୁ ସାଂସଦ ସଂସଦରେ ଭୋଟ ଦେବେ। ରାମଚନ୍ଦ୍ର ହାଁସଦା ଜେଲ୍ରେ ଥିବାରୁ ଭୋଟ ଦେଇପାରିବେ ନାହିଁ।
Everything is going well. The voting is going briskly.
ହଁ, ମତଦାନ ଆମେ କରିଛୁ ଆଉ ଜିତିବାର ସମ୍ଭାବନା ଅଛି। ବହୁତ ଉଚ୍ଚ ପରମ୍ପରାରେ କଣ୍ଟେଷ୍ଟ ହେଇଛି। ଆମେ ତ ଆଶା ରଖିଛୁ, ଆମେ ପୁରାପୁରି ଆଶା ରଖିଛୁ।
ଭାରତବର୍ଷର ମହାମହିମ ରାଷ୍ଟ୍ରପତି ପଦ ପାଇଁ ଆଜି ଭୋଟଦାନ ଥିଲା। ଆମେ ଲୋକସଭାରେ ସବୁ ଏବଂ ରାଜ୍ୟସଭାର ସମସ୍ତ ସଦସ୍ୟ ଆଜି ଭୋଟ ଦେଇଛୁ। ମୁଁ ପ୍ରଥମ ଥର ଲୋକସଭା ସଦସ୍ୟ ହେବା ପରେ ପ୍ରଥମ ସୁଯୋଗ ପାଇଛି ଏବଂ ମୋର ପ୍ରଥମ ପସନ୍ଦ ଏବଂ ଅନଲି ପସନ୍ଦ ମହାମହିମ ରାଷ୍ଟ୍ରପତି ପଦ ପାଇଁ ଶ୍ରୀ ରାମନାଥ କୋବିନ୍ଦଙ୍କୁ ଆମେ ଭୋଟ ଦେଇଛୁ ଏବଂ ଦଳ ନିଷ୍ପତ୍ତି ଥିଲା, ମାନ୍ୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଥିଲା।
ମୁଁ ଭୋଟ ଦେଇସାରିଲିଣି, ପ୍ରଥମରେ ଭୋଟ ଦେଲି। ଆମେ ଆମର କର୍ତ୍ତବ୍ୟ କରିଛୁ, ଯାହାକୁ ଅନୁରୋଧ କରିବା କଥା ଅନୁରୋଧ କରିଛୁ ଭୋଟ ଦେବା ପାଇଁ। ଭୋଟ ତ ନିରପେକ୍ଷ ଏବଂ ଗୁପ୍ତ। ଦ୍ୱିତୀୟ ପସନ୍ଦର ପ୍ରଶ୍ନ ଉଠୁନାହିଁ, ଯେହେତୁ 2 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, କେବଳ ଫାଷ୍ଟ ପ୍ରିଫରେନ୍ସ ଭୋଟ ଦେଇଛି।
ମୁଁ ତୃତୀୟ ନମ୍ବର ଭୋଟ ଦେଇଛି। ଏଇଟା ସିକ୍ରେଟ ବ୍ୟାଲଟ, ତେଣୁ କୁଆଡ଼େ ଭୋଟ ଯିବ ନ ଯିବ ସେ କଥା କହିବାଟା ଉଚିତ ନୁହଁ।
ଆଜି ବିରୋଧୀ ଦଳ ଯେଉଁ ଆମର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଦେଇଛନ୍ତି ମୀରା କୁମାରୀକୁ, ମୋର ଦୃଢ଼ ବିଶ୍ୱାସ ସମସ୍ତ ବିରୋଧୀ ଦଳର ଭୋଟ ମୀରା କୁମାରୀ ପାଇବେ ଏବଂ ଏହା ଗଣତନ୍ତ୍ର ପରମ୍ପରା।
ମୁଁ ଜାଣିବା ହିସାବରେ କିଛି କ୍ରସ୍ ଭୋଟିଂ ଚାଲିଲା ଭଳିଆ ଜଣାପଡ଼ିଲାନି। ଯିଏ ଯାହା ଯେଉଁ ପାର୍ଟିର ଯେଉଁ ଡାଇରେକ୍ସନ ଥିଲା କି ଯାହା ଭାବିଥିଲେ ସେଇ ହିସାବରେ ଭୋଟ ଚାଲିଲା। ହଁ, ମୁଁ ଦେଇସାରିଛି।
ଦଳୀୟ ଦୃଷ୍ଟିରୁ ତ ଏ ଭୋଟ ହେଉନାହିଁ, individual choice, it is a secret ballot. ଯାହାକୁ ଦେବା କଥା ମୁଁ ଭୋଟ ଦେଇଛି।
କାହାକୁ ଦେଲେ କଥା ନୁହଁ, ମୁଁ I am not a politician to say ୟାକୁ ଦେଇଦେଲି ସେ ଭଲ ବୋଲି କହିବାକୁ କଥା, ବିବେକ ବୋଲି ସେ କହିବା, ନହେଲେ ମୁଁ କହିଥାନ୍ତେ କାହାକୁ ଦେଲି କି ନ ଦେଲି ବୋଲିକି। You must know that you are talking to a person who is not a politician, a worker who is dying for whatever little he can return to the state.
ଆମେ ବିବେକ ଅନୁମୋଦିତ ଭୋଟ ପ୍ରଦାନ କରିଛୁ ଏବଂ ଆମେ ଯାହାକୁ ଭୋଟ ଦେଇଛୁ, ଆମେ ଆଶା ଓ ବିଶ୍ୱାସ ରଖୁଛୁ, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ସେ ଆଗାମୀ ଦିନର ରାଷ୍ଟ୍ରପତି ହୁଅନ୍ତୁ।
ଭାରତୀୟ ଜନତା ପାର୍ଟିର ବିଧାୟକ ହିସାବରେ ଏନଡିଏ ପ୍ରାର୍ଥୀଙ୍କୁ ମୁଁ ଭୋଟ ଦେଇଛି। ବହୁତ ଭୋଟ ବ୍ୟବଧାନରେ ଆମେ ଯାହାକୁ ଭୋଟ ଦେଇଛୁ ସେ ଆଗାମୀ ଦିନରେ ଏ ଦେଶର ରାଷ୍ଟ୍ରପତି ହେବାକୁ।